ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ। ରାଧା ଗୋବିନ୍ଦ ଯୁବା ସହିତ ପରିବାର ତରଫରୁ ଆପଣମାନଙ୍କୁ ମୋର ଦଣ୍ଡବତ ପ୍ରଣାମ ଏବଂ ଅନେକ ଅନେକ ଶୁଭକାମନା। ଏକ ସାଧାରଣ ବ୍ୟକ୍ତି ଭାବରେ ଆପଣମାନଙ୍କ ଠାରେ ନିବେଦନ କରୁଛି, ଯେଉଁ ଶବ୍ଦ ବିଷୟରେ ବିପଦ କହିବାକୁ ପ୍ରୟାସ କରିଛି, ଯଦି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ଆପଣମାନେ ମୋତେ ନିଜର ଭାବି କ୍ଷମା କରିବେ। ଆଜି ଯେଉଁ ଶବ୍ଦ ବିଷୟରେ କହିବା ପାଇଁ ପ୍ରୟାସ କରିଛି, ବାସ୍ତବରେ ଏହା ଏକ ସାଧାରଣ ଶବ୍ଦ, ଯାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଅବଗତ। ପ୍ରଣାମ, ଏହି ଶବ୍ଦଟି ଆମର ସର୍ବପୁରାତନ ସଂସ୍କୃତ ଭାଷାରୁ ଆସିଛି, ଯାହାର ମୂଳ ଶବ୍ଦଟି ପ୍ରଣତ, ଯାହାର ଆକ୍ଷରିକ ଅର୍ଥ ବିନୟ ଭାବ, ନମ୍ର ଭାବ ବା କୌଣସି ବ୍ୟକ୍ତି ପାଖରେ ନତମସ୍ତକ ହେବା। ପ୍ରଣାମକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରିପାରିବା: ଶିରସା ପ୍ରଣାମ, କରସା ପ୍ରଣାମ, ବଚସା ପ୍ରଣାମ ଏବଂ ମନସା ପ୍ରଣାମ। ଶିରସା ପ୍ରଣାମ। ଏହି ପ୍ରଣାମରେ ହାତ ଦ୍ୱୟକୁ ବିପରୀତ ଦିଗରେ ମଧ୍ୟମା ଆଙ୍ଗୁଳିରେ ପାଦ ଦ୍ୱୟ ସ୍ପର୍ଶ କରି ମସ୍ତକ ଲଗାଇ କରାଯାଇଥାଏ। ଏହି ପ୍ରକାର ପ୍ରଣାମ ସାଧାରଣତଃ ପିତାମାତା, ଗୁରୁ ଗୁରୁଜନ, ପୃଥିବୀ, ଆକାଶ, ସୂର୍ଯ୍ୟ, ସାଧୁ ସନ୍ଥମାନଙ୍କୁ କରାଯାଇଥାଏ, ଯେଉଁମାନଙ୍କର ଅସୀମ ତ୍ୟାଗ, ସହନଶୀଳତା, ପ୍ରତିବଦ୍ଧତା ସତ୍ୟ, ଧର୍ମ, ନ୍ୟାୟ ଉପରେ ପର୍ଯ୍ୟବେସିତ ହୋଇଥାଏ, ସେହିମାନଙ୍କୁ ଶିରସା ପ୍ରଣାମ କରାଯାଇଥାଏ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରତିଦିନ ପ୍ରାତଃ କାଳେ ଏବଂ ସନ୍ଧ୍ୟା ସମୟରେ ପିତାମାତା, ଗୁରୁ, ପୁରୋହିତ ମାନଙ୍କୁ ପ୍ରଣାମ କରୁଥିଲେ। କରସା ପ୍ରଣାମ। ଯେଉଁ ପ୍ରଣାମରେ ଦୁଇ ହାତକୁ ଯୋଡ଼ି ମସ୍ତକକୁ ସାମାନ୍ୟ ତଳକୁ କରି ପ୍ରଣାମ କରାଯାଏ, ତାହାକୁ କରସା ପ୍ରଣାମ କହନ୍ତି। ପତ୍ନୀ ନିଜ ପତିଙ୍କ ବାଦ ଅନ୍ୟମାନଙ୍କୁ ଏହି ପ୍ରଣାମ କରିଥାନ୍ତି ଏବଂ ସାଧାରଣତଃ ଆଖପାଖରେ ଥିବା ବ୍ୟକ୍ତିଙ୍କୁ ଆମେ ଏହି ପ୍ରଣାମ କରିଥାଉ। ବଚସା ପ୍ରଣାମ। ଏହି ପ୍ରଣାମ ଦୂରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ଆମ୍ଭେମାନେ ଯେତେବେଳେ ଦୂର ସ୍ଥାନରେ ଥିବା ବ୍ୟକ୍ତିମାନଙ୍କ ସହ ବାର୍ତ୍ତାଳାପ କରିଥାଉ, ଏହି ପ୍ରକାର ପ୍ରଣାମ ବ୍ୟବହାର କରିଥାଉ। ଏହା କେବଳ ବଚନ ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ। ମନସା ପ୍ରଣାମ। ଏହି ପ୍ରକାର ପ୍ରଣାମ କେବଳ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ଯାହାଙ୍କ ପାଇଁ ମନ ଓ ହୃଦୟରେ ଭକ୍ତି, ସ୍ନେହ ଓ ପବିତ୍ରତା ଥାଏ। ଏହି ପ୍ରକାର ପ୍ରଣାମ କେବଳ ଅନ୍ତର ମଧ୍ୟରେ କରାଯାଇଥାଏ। ପ୍ରଣାମ କଲେ ଚତୁର୍ବର୍ଗ ଲାଭ ମିଳିଥାଏ, ତଥା ଆୟୁ, ଯଶ, କୀର୍ତ୍ତି, ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ଆମ୍ଭମାନଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରେ, ତଥା ବଡ଼ କିଏ, ପ୍ରଣାମକର୍ତ୍ତା ନା ପ୍ରଣାମ ଗ୍ରହୀତା? ପ୍ରକୃତରେ ସର୍ବୋପରି ଯେଉଁମାନେ ପ୍ରଣାମ କରନ୍ତି, ସେମାନେ ସବୁବେଳେ ବଡ଼ ହୋଇଥାନ୍ତି, କାରଣ ଆମ୍ଭେମାନେ ଯେତେବେଳେ ପ୍ରଣାମ କରିଥାଉ, ସେତେବେଳେ ଆମକୁ ଆଶୀର୍ବାଦ ମିଳିଥାଏ। ଭଗବାନ ସବୁବେଳେ କହିଛନ୍ତି, ମୁଁ ବଡ଼ ନୁହେଁ, ମୋ ଭକ୍ତ ବଡ଼। ସେଥିପାଇଁ ପ୍ରଣାମକର୍ତ୍ତା ସବୁବେଳେ ବଡ଼ ହୋଇଥାଏ, ପ୍ରଣାମ ଗ୍ରହୀତା ନୁହେଁ। ପ୍ରଣାମ ଶବ୍ଦର ପ୍ରତିବଦ୍ଧତା ବିଷୟରେ ଏକ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ପ୍ରୟାସ କରିଛି। ଆସନ୍ତୁ ଜାଣିବା। ଗାଁର ଅନତି ଦୂରରେ ଜଣେ ବାବାଜୀ କୁଟୀରଟିଏ କରି ବସବାସ କରୁଥିଲେ। ପ୍ରତିଦିନ ଉଭୟ ପତି ପତ୍ନୀ ନାମ ଜପ, ତପ, ଯଜ୍ଞ କରି କାଳାତିପାତ କରୁଥାନ୍ତି। କିନ୍ତୁ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥାଏ। ଉଭୟ ପତି ପତ୍ନୀ ଚିନ୍ତାରେ ଥାନ୍ତି, କେମିତି ପିଢ଼ି ପରେ ପିଢ଼ି ଭଗବାନଙ୍କ ସେବାରେ ଜୀବନକୁ ଉତ୍ସର୍ଗୀକୃତ କରିବେ, କାହିଁକି ନା ତାଙ୍କର ପର ପିଢ଼ି ପାଇଁ କୌଣସି ସନ୍ତାନ ସନ୍ତତି ନଥିଲେ। ଦିନେ ବାବାଜୀଙ୍କର ପତ୍ନୀ ପାଖ ଗାଁକୁ ଯାଇଥିବା ବେଳେ ହଠାତ୍ ଗାଁ ଦାଣ୍ଡରେ ସ୍ତ୍ରୀ ଲୋକମାନେ ବସି କଥାବାର୍ତ୍ତା ହେଉଥିବାର ଦେଖିଲେ। ପତ୍ନୀ ଜଣକ କାନ ପାରି ଶୁଣିଲେ ଯେ ସ୍ତ୍ରୀ ଲୋକମାନେ ତାଙ୍କ ବିଷୟରେ କିଛି କଥା ହେଉଛନ୍ତି। କଥାଟି ଥିଲା ଯେ ବାଞ୍ଝ ଲୋକଙ୍କ ମୁହଁ ଦେଖିବା ଅଶୁଭ।
ସଙ୍ଗେ ସଙ୍ଗେ ବାବାଜୀଙ୍କର ପତ୍ନୀ ସେଠାରୁ ଫେରିଆସି ନିଜ ଘରେ ବସି କଇଁ କଇଁ ହୋଇ କାନ୍ଦିଲେ। ଠିକ୍ ସେହି ସମୟରେ ବାବାଜୀ ଆସି ପହଞ୍ଚିଗଲେ। ଦେଖିଲେ ପତ୍ନୀ କାନ୍ଦୁଛନ୍ତି। କାରଣ ପଚାରିବାରୁ ପତ୍ନୀ ଜଣକ କହିଲେ, ତୁମେ ତ ଭଗବାନଙ୍କ ସେବା ପୂଜା କରୁଛ, ଭଗବାନ କାହିଁକି ଆମକୁ ଏତେ ହନ୍ତସନ୍ତ କରୁଛନ୍ତି? ଆମ କୋଳରେ କାହିଁକି ପିଲାଟିଏ ଦେଲେନି ଯେ ବାର ଦ୍ୱାରେ ଆମେ ମୁହଁ ଦେଖାଇ ପାରୁନୁ? ସମସ୍ତେ କୁହନ୍ତି ଭଗବାନ ଶଙ୍କର ହେଉଛନ୍ତି ଦୟାର ସାଗର, ସେ କାଳେ ଅକର୍ମ କର୍ମଦାୟକ। ତାହେଲେ ଭଗବାନ ଶଙ୍କରଙ୍କୁ କୁହନ୍ତୁ ସେ ଆମକୁ ପୁଅଟିଏ ଦିଅନ୍ତୁ ଯେନେ ତେନେ ପ୍ରକାରେଣ। ବାବାଜୀ ବିଚାରା କରିବେ କଣ? କିଂକର୍ତ୍ତବ୍ୟ ବିମୂଢ଼ ହୋଇ ବାବାଜୀ ଭଗବାନ ଶଙ୍କରଙ୍କ ଦ୍ୱାରରେ ପହଞ୍ଚିଲେ। ତିନୋଟି ବେଲପତ୍ର, କିଛି ଅରୁଆ ଚାଉଳ ରଖିଦେଇ ଭଗବାନଙ୍କୁ ଡାକିଲେ ଏବଂ କହିଲେ, ସମସ୍ତେ କୁହନ୍ତି ଅଳ୍ପରେ ସନ୍ତୁଷ୍ଟ ହେବା ଠାକୁର ତୁମେ, ନିରାଶ୍ରୟର ଆଶ୍ରୟଦାତା ତୁମେ, ଅକର୍ମ କର୍ମଦାୟକ। ମୋର ଏହି ନୈବେଦ୍ୟକୁ ଗ୍ରହଣ କରନ୍ତୁ ଏବଂ ପୁତ୍ର ସନ୍ତାନଟିଏ ଦିଅନ୍ତୁ। ଭଗବାନ ଶଙ୍କର ପ୍ରସନ୍ନ ହୋଇ ବାବାଜୀଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ ଏବଂ ବାବାଜୀଙ୍କୁ ଆଶୀର୍ବାଦ କଲେ ଏବଂ ପଚାରିଲେ ବାବାଜୀଙ୍କ ଇଚ୍ଛା ବିଷୟରେ। ବାବାଜୀ କହିଲେ, ପ୍ରଭୁ, ମୋର ଗୋଟିଏ ପୁତ୍ର ସନ୍ତାନଟିଏ ଦରକାର। ଭଗବାନ ଶଙ୍କର କହିଲେ, ତୋର ତ ଭାଗ୍ୟରେ ନାହିଁ, ମୁଁ ଆଣିବି କୋଉଠୁ? ବାବାଜୀ କହିଲେ, ମୁଁ କଣ ଜାଣିନି କି ମୋ ଭାଗ୍ୟରେ ନାହିଁ ବୋଲି? ସେଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଲି। ସମସ୍ତେ କୁହନ୍ତି ଆପଣ ପରା ଅକର୍ମ କର୍ମଦାୟକ, ଆପଣ ଏ ନୈବେଦ୍ୟ ଗ୍ରହଣ କରନ୍ତୁ ଏବଂ ପୁତ୍ର ସନ୍ତାନଟିଏ ଦିଅନ୍ତୁ। ବାବାଜୀ ଅଡ଼ି ବସିଲେ। ଭଗବାନ ଶଙ୍କର ବିଚାରା କରିବେ କଣ? ଦ୍ୱନ୍ଦ୍ୱରେ ପଡ଼ିଲେ। ଭଗବାନ ଶଙ୍କର ଭାବିଲେ, ଯଦି ମୁଁ ପୁଅଟିଏ ୟାକୁ ଦିଏ, ଏହାର ତ ଭାଗ୍ୟରେ ନାହିଁ, ତାହେଲେ ଏଇଟା ନୀତି ବିରୁଦ୍ଧ ହେବ। ଯଦି ନ ଦିଏ ତାହେଲେ ବାବାଜୀ ଜଣକ ଆତ୍ମହତ୍ୟା କରିବେ, ମୋତେ ଦୋଷ ଲାଗିବ। ସେଥିପାଇଁ କିଛି ନିଷ୍ପତ୍ତି କରିନପାରିବାରୁ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ପାଖକୁ ଗଲେ। ମାତା ପାର୍ବତୀଙ୍କୁ ଭେଟି ବାବାଜୀଙ୍କ ବିଷୟରେ କହିଲେ। ମାତା ପାର୍ବତୀ ମହାଦେବଙ୍କୁ କହିଲେ, ଆପଣ ତ କେତେ କେତେ ଲୋକଙ୍କୁ କେତେ କଣ ଦେଇଛନ୍ତି, ବାବାଜୀ ସାଧାରଣ ପୁଅଟିଏ ମାଗୁଛି, ଏଥିରେ ବିମୁଖ କାହିଁକି ହେଉଛନ୍ତି ପ୍ରଭୁ? ମହାଦେବ ଶଙ୍କର କହିଲେ, ବିମୁଖ ହେବାର କିଛି କାରଣ ନାହିଁ ଯେ, କିନ୍ତୁ ପୁଅଟିଏ ଯଦି ମୁଁ ଦିଏ ତାହେଲେ ୟା ନିୟମ ବିରୁଦ୍ଧ ହେବ। ସଙ୍ଗେ ସଙ୍ଗେ ମାତା ପାର୍ବତୀ କହିଲେ, ଆପଣ ପରା ୟାଠାରୁ କେତେ ବଡ଼ ବଡ଼ ନୀତି ନିୟମ ଭାଙ୍ଗିଛନ୍ତି, ଆପଣ ଇଏ ସାଧାରଣ ବର ପାଇଁ କୃପା କରନ୍ତୁ। ଭଗବାନ ଶଙ୍କର ମାତା ପାର୍ବତୀଙ୍କ ଠାରୁ ଫେରି ଭାବିଲେ, ବାବାଜୀଙ୍କୁ ବର ତ ଦେବାକୁ ପଡ଼ିବ, କିନ୍ତୁ ଏମିତି ବର ଦେବି ଯେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଭଗବାନ ଶଙ୍କର ପହଞ୍ଚି କହିଲେ, ମୁଁ ତୁମକୁ ବର ଦେବାକୁ ରାଜି, କିନ୍ତୁ ଗୋଟିଏ ଅସୁବିଧା ଅଛି। ବାବାଜୀ ପଚାରିଲେ, ଅସୁବିଧା କଣ ପ୍ରଭୁ? ଶଙ୍କର କହିଲେ, ସ୍ଥାୟୀ ବର ନୁହେଁ, ଅସ୍ଥାୟୀ ବର। ବାବାଜୀ ପଚାରିଲେ, ଅସ୍ଥାୟୀ ବର କଣ? ଭଗବାନ ଶଙ୍କର କହିଲେ, ତୁମକୁ ପୁଅ ତ ମିଳିବ, କିନ୍ତୁ ଆୟୁଷ 12 ବର୍ଷ। ବାବାଜୀ କହିଲେ, ଇଏ କେମିତିକା ବର ଆପଣ ମୋତେ ପ୍ରଦାନ କରୁଛନ୍ତି ପ୍ରଭୁ? ଭଗବାନ ଶଙ୍କର କହିଲେ, ଯେହେତୁ ତୁମର ଭାଗ୍ୟରେ ନାହିଁ, ମୁଁ ତୁମକୁ କେମିତି ଦେବି? ବାବାଜୀ କହିଲେ, ଯଦି ଆପଣ ସ୍ଥାୟୀ ବର ଦେବାକୁ ଅସମର୍ଥ, ତାହେଲେ ମୁଁ ଯାଇ ଘରେ ପଚାରି କହିବି। ବାବାଜୀ ସେଠାରୁ ଗଲେ, ନିଜ ପତ୍ନୀକୁ ସବୁ କଥା କହିଲେ। ପତ୍ନୀ ଭାବିଲେ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ପିଲାଟିଏ ହେଲେ ମୋର ତ ବନ୍ଧ୍ୟା ଦୋଷ କଟିଯିବ, ମୋ ବିଷୟରେ ଲୋକମାନେ ଯେଉଁ ଆଲୋଚନା କରୁଛନ୍ତି ଆଉ ମୋତେ ତ ଶୁଣିବାକୁ ପଡ଼ିବ ନାହିଁ। ବାବାଜୀ ଗଲେ, ଭଗବାନ ଶଙ୍କର ଆଶୀର୍ବାଦ ପ୍ରଦାନ କଲେ। କିଛି ଦିନ ଗଲା, ବାବାଜୀଙ୍କର ପତ୍ନୀ ସୁନ୍ଦର ପୁଅଟିଏ ଜନ୍ମ ଦେଲେ। ଉଭୟ ପତି ପତ୍ନୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ପିଲାର ଜନ୍ମଦିନ ଖୁବ୍ ଧୁମଧାମରେ ପାଳିଲେ।
ପୁଅ ପାଇଁ ମନ୍ଦିରରେ ପୂଜା ଅର୍ଚ୍ଚନା କରାଇଲେ। ବୈଷ୍ଣବ, ବ୍ରାହ୍ମଣ, ସାଧୁ, ମୁନି, ଋଷି ମାନଙ୍କୁ ନିମନ୍ତ୍ରିତ କରି ହରିଭୋଜନ ଦେଲେ। ଏମିତି ପ୍ରତିବର୍ଷ ପିଲାର ଜନ୍ମଦିନ ପାଳନ କରୁଥାନ୍ତି। ଚାହୁଁ ଚାହୁଁ ପିଲାଟିର 7 ବର୍ଷ ପୂର୍ଣ୍ଣ ହୋଇଗଲା। ପିଲାଟି ବେଦ, ଉପନିଷଦ, ପୋଥି, ପୁରାଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କଲେ। ପିତାମାତା ପିଲାଟିକୁ ସଂସ୍କାର କରିବା ପାଇଁ ଆୟୋଜନରେ ଲାଗି ପଡ଼ିଲେ। ସମସ୍ତ ବ୍ରାହ୍ମଣ, ମୁନି, ଋଷି, ଅତିଥି, ଅଭ୍ୟାଗତମାନଙ୍କୁ ନିମନ୍ତ୍ରଣ କଲେ। ଯଥା ସମୟରେ ସଂସ୍କାର କାମ ସରିଲା। ସମସ୍ତ ବନ୍ଧୁବର୍ଗ, ଜ୍ଞାତି କୁଟୁମ୍ବକୁ ହରିଭୋଜନରେ ଅପ୍ୟାୟିତ କଲେ। ଅପରାହ୍ନ ସମୟରେ ନାରଦ ମହର୍ଷି ଆସି ସେଠାରେ ପହଞ୍ଚିଲେ। ନାରଦ ମହର୍ଷିକୁ ଦେଖି ଉଭୟ ପତି ପତ୍ନୀ ନାରଦ ମହର୍ଷିଙ୍କର ପାଦ ପ୍ରକ୍ଷାଳନ କରିସାରି କୁଟୀରରେ ନେଇ ବସାଇଲେ। ନାରଦ ମହର୍ଷି ଭୋଜନ ସାରିବା ପରେ ମୁହଁ ହାତ ଧୋଇ ସେ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଉଦ୍ୟତ ହୁଅନ୍ତେ, ଏହି ସମୟରେ ଉଭୟ ପତି ପତ୍ନୀ ନାରଦ ମହର୍ଷିଙ୍କ ପାଦ ତଳେ ପ୍ରଣାମ ଜଣାଇ କାନ୍ଦିବାକୁ ଲାଗିଲେ। ନାରଦ ମହର୍ଷି କାନ୍ଦିବାର କାରଣ ପଚାରିବାରୁ ଉଭୟ ପତି ପତ୍ନୀ କହିବାକୁ ଲାଗିଲେ ଯେ ପୁଅଟି ଆଉ ଅଳ୍ପ ଦିନରେ ମରିଯିବ, ଆମ୍ଭେ କଣ କରିବୁ? ନାରଦ ମହର୍ଷି କହିଲେ, ପିଲାଟିକୁ ଆଣ, ଟିକେ ଦେଖିବା। ପିତାମାତା ପିଲାଟିକୁ ଆଣି ନାରଦ ମହର୍ଷିଙ୍କ ପାଖରେ ଉପସ୍ଥିତ କରାଇଲେ। ପିଲାଟି ସଙ୍ଗେ ସଙ୍ଗେ ନାରଦ ମହର୍ଷିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ତତ୍କ୍ଷଣାତ୍ ନାରଦ ମହର୍ଷି ଆଶୀର୍ବାଦ ଦେଇ କହିଲେ, ଚିରଞ୍ଜୀବୀ ଭବ। ବାବାଜୀ କହିଲେ, ଭଗବାନ ଶଙ୍କର ପରା ବର ଦେଇଛନ୍ତି 12 ବର୍ଷ ବୟସରେ ପିଲା ମରିବ। ଆପଣ କଣ ଶଙ୍କରଙ୍କର ଜେଜେବାପା ଯେ ଆପଣ ପିଲାକୁ ଆଶୀର୍ବାଦ କଲେ ପିଲାଟି ଚିରଞ୍ଜୀବୀ ହୋଇଯିବ? ଏହା ଶୁଣି ନାରଦ ମହର୍ଷି କହିଲେ, ଆମ୍ଭେ ସାଧୁ, ଯାହା କହୁ ତାହା ଅବଶ୍ୟ ଫଳିବ। ଆମ୍ଭେ ସାଧୁ, ସମାଜର ମଙ୍ଗଳ ଚିନ୍ତା କରିବା ଆମର କାମ୍ୟ, ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ନାରଦ ମହର୍ଷି ଭାବିଲେ, ଯଦି ସବୁ ସାଧୁମାନେ ପିଲାଟିକୁ ଆଶୀର୍ବାଦ କରିଦେବେ, ନିଶ୍ଚିତ ଭାବରେ ପିଲାଟି ଚିରଞ୍ଜୀବୀ ହେବ। ଏତେକ ବିଚାରି ନାରଦ ମହର୍ଷି ସେଠାରୁ ବିଦାୟ ନେଲେ ଏବଂ ଯାଇ ସପ୍ତ ଋଷିଙ୍କ ପାଖରେ ପହଞ୍ଚିଲେ। ସପ୍ତ ଋଷିଙ୍କୁ ବାବାଜୀଙ୍କର ସମସ୍ତ ବୃତ୍ତାନ୍ତ ବିଷୟରେ ଅବଗତ କରାଇ ସାରିଲା ପରେ ନାରଦ ମହର୍ଷି ସେମାନଙ୍କୁ ବାବାଜୀଙ୍କ କୁଟୀରରେ ଆଣି ପହଞ୍ଚାଇଲେ। ବାବାଜୀ ସପ୍ତଋଷିମାନଙ୍କୁ ଦେଖି ଯଥାଶକ୍ତି ଆତିଥ୍ୟ ପ୍ରଦାନ କଲେ। ଯେତେବେଳେ ସପ୍ତଋଷିମାନେ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିଲେ, ଠିକ୍ ଏହି ସମୟରେ ନାରଦ ମହର୍ଷି ବାବାଜୀଙ୍କୁ ଇଶାରା ଦେଇ ପିଲାଟିକୁ ଆଣି ସପ୍ତଋଷିଙ୍କ ପାଦ ତଳେ ପ୍ରଣାମ କରିବାକୁ କହିଲେ। ଯଥାଶୀଘ୍ର ପିଲାଟି ଆସି ଜଣ ଜଣ କରି ପ୍ରଣାମ କରିବାରୁ ନାରଦ ମହର୍ଷି କହିଲେ, ପିଲାଟି ଆପଣଙ୍କୁ ପ୍ରଣାମ କଲା, ଆପଣମାନେ ଆଶୀର୍ବାଦ କରନ୍ତୁ ନା। ଏହା ଶୁଣି ଋଷିମାନେ କହିଲେ, କଣ ଆଶୀର୍ବାଦ ଦେବା ନାରଦ ମହର୍ଷି? ନାରଦ ମହର୍ଷି କହିଲେ, କଣ ଆଉ ଆପଣମାନେ ଦେବେ, ସେ ଆୟୁଷରୁ କିଛି ଦିଅନ୍ତୁ। ସପ୍ତ ଋଷିମାନେ ପିଲାଟିର ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଦେଲେ, ପିଲାଟି ଅମର ହେବ। ଏମିତି ଋଷିମାନେ ଆଶୀର୍ବାଦ କରିଛନ୍ତି, ତତ୍କ୍ଷଣାତ ନାରଦ ମହର୍ଷି କହିଲେ, ଏହି ପିଲାକୁ ମହାଦେବ ଶଙ୍କର ବର ଦେଇଛନ୍ତି, ପିଲାଟି 12 ବର୍ଷ ବୟସରେ ମରିବ। ଏବେ ଆପଣମାନେ ଆଶୀର୍ବାଦ ଦେଲେ ପିଲାଟି ଅମର ହେବ। କୋଉଟା ରଖିବେ, କୋଉଟା କାଟିବେ, ଏହା ଆପଣମାନଙ୍କ ଉପରେ ରହିଲା। ଏହା ଶୁଣି ସପ୍ତଋଷିମାନଙ୍କର ଅକଲ ଗୁଡ଼ୁନି। ଏହି ସପ୍ତଋଷିମାନଙ୍କ ମଧ୍ୟରୁ ବରିଷ୍ଠ, ଗରିଷ୍ଠ ଓ ସର୍ବଶ୍ରେଷ୍ଠ ଋଷି ଅଙ୍ଗିରା ଋଷି କହିଲେ, ଯଦି ଦେବତାମାନେ ଏହି ପିଲାକୁ ଆଶୀର୍ବାଦ କରିଦିଅନ୍ତି, ତାହେଲେ ଆଉ କିଛି ଅସୁବିଧା ନାହିଁ। ସଙ୍ଗେ ସଙ୍ଗେ ଅଙ୍ଗିରା ଋଷି ବାବାଜୀଙ୍କୁ କହିଲେ, ପିଲାଟିକୁ ସଜବାଜ କରିଦିଅ, ତାକୁ ମୁଁ ସାଙ୍ଗରେ ନେଇ ସ୍ୱର୍ଗପୁର ଯିବି। ଦେବତାମାନଙ୍କ ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। ଆମ୍ଭେ ସାଧୁମାନେ ଆଶୀର୍ବାଦ ଦେଇଅଛୁ, ଯଦି ଦେବତାମାନେ ଆଶୀର୍ବାଦ ଦେଇଦିଅନ୍ତି, ତାହେଲେ ଏ ପିଲା ବଜ୍ର ହୋଇଯିବ। ଅଙ୍ଗିରା ଋଷି କହିବା ମୁତାବକ ବାବାଜୀ ପିଲାଟିକୁ ବ୍ରହ୍ମଚାରୀ ବେଶରେ ସଜାଇ ଅଙ୍ଗିରା ଋଷିଙ୍କ ସାଙ୍ଗରେ ପଠାଇଦେଲେ। ସର୍ବପ୍ରଥମେ ଅଙ୍ଗିରା ଋଷି ବ୍ରହ୍ମଦେବଙ୍କ ଘରେ ପହଞ୍ଚିଲେ। ବ୍ରାହ୍ମ ସମୟ। ଏହି ସମୟରେ ବ୍ରହ୍ମଦେବ ଧ୍ୟାନରେ ବସିଥାନ୍ତି। କିଛି ସମୟ ଅପେକ୍ଷା କଲାରୁ ବ୍ରହ୍ମଦେବ ଆସିବା ମାତ୍ରେ ଅଙ୍ଗିରା ଋଷି ପ୍ରଣାମ ଜଣାଇଲେ। ବ୍ରହ୍ମଦେବ ପ୍ରତି ନମସ୍କାର କଲେ। ହଠାତ୍ ଆସିବାର କାରଣ ପଚାରନ୍ତେ ଅଙ୍ଗିରା ଋଷି କହିଲେ, ମୋର ପରିଣତ ବୟସ ହୋଇଗଲାଣି, ଆଉ କେତେ ଦିନ ବା ଜିଇଁବି, ସେଥିପାଇଁ ମୋର ଶିଷ୍ୟକୁ ଆଣିଛି ଆପଣଙ୍କ ସହ ପରିଚୟ କରାଇବା ପାଇଁ। ତାହା ଶୁଣି ବ୍ରହ୍ମଦେବ କହିଲେ, ଭଲ ହେଲା ଆପଣ ଆସିଛନ୍ତି, ଅପେକ୍ଷା କରନ୍ତୁ, ଆପଣମାନେ ଭୋଜନ ସାରି ଏଠାରୁ ଯିବେ। ଏହା ଶୁଣି ଅଙ୍ଗିରା ଋଷି ବାଳକଟିକୁ ଇଶାରା ଦେଲେ ପ୍ରଣାମ କରିବା ପାଇଁ। ତତ୍କ୍ଷଣାତ୍ ବାଳକ ବ୍ରହ୍ମଦେବଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ। ସଙ୍ଗେ ସଙ୍ଗେ ଅଙ୍ଗିରା ଋଷି ବ୍ରହ୍ମଦେବଙ୍କୁ କହିଲେ, ପିଲାଟି ଆପଣଙ୍କୁ ପ୍ରଣାମ କଲା, ଆପଣ ଏ ସଂସାରରେ ସର୍ବଶ୍ରେଷ୍ଠ ଦେବତା, ଆପଣ ଯାହା ଚାହାନ୍ତି ତାହା କରିପାରନ୍ତି, ମୋ ପିଲାକୁ କିଛି ଦେବେ ନାହିଁ? ବ୍ରହ୍ମଦେବ ଅଙ୍ଗିରା ଋଷିଙ୍କୁ ପଚାରିଲେ, କଣ ପିଲାକୁ ଦେବା? ଅଙ୍ଗିରା ଋଷି ବ୍ରହ୍ମଦେବଙ୍କୁ କହିଲେ, କଣ ଆଉ ଦେବେ, ଆୟୁଷ ଆଡ଼ୁ କିଛି ଦିଅନ୍ତୁ, ଯେମିତିକି ପିଲା ଯୁଗ ଯୁଗ ଧରି ସଂସାରରେ ସେବା କରିପାରିବ। ବ୍ରହ୍ମଦେବ ପିଲାର ମସ୍ତକରେ ହାତ ରଖି କହିଲେ, ଏ ସୃଷ୍ଟି ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଏ ପିଲା ସଂସାରରେ ଥିବ। ବ୍ରହ୍ମଦେବଙ୍କ ଠାରୁ ଆଶୀର୍ବାଦ ପାଇସାରିଲା ପରେ ଅଙ୍ଗିରା ଋଷି ଶିଷ୍ୟଙ୍କୁ ନେଇ ବୈକୁଣ୍ଠ ନିବାସୀ ଗୋଲକ ବିହାରୀ ବିଷ୍ଣୁଙ୍କ ଦ୍ୱାର ପାଖରେ ପହଞ୍ଚିଲେ ଏବଂ ବେଦଧ୍ୱନି ଉଚ୍ଚାରଣ କଲେ। ଏହି ସମୟରେ ଲକ୍ଷ୍ମୀନାରାୟଣ ଭୋଜନ ସାରି ଶୟନକକ୍ଷକୁ ଯାଉଥାନ୍ତି। ହଠାତ୍ ଦ୍ୱାର ମୁହଁରୁ ଆସୁଥିବା ବେଦଧ୍ୱନି ଶୁଣି ଚମକି ପଡ଼ିଲେ। ନାରାୟଣ ଲକ୍ଷ୍ମୀଙ୍କୁ କହିଲେ, ଦ୍ୱାର ଖୋଲି ଦେଖ ତ, ଇଏ ଅସମୟରେ କିଏ ଦ୍ୱାର ମୁହଁରେ ବେଦଧ୍ୱନି କରୁଛନ୍ତି? ମା ଲକ୍ଷ୍ମୀ ସାଆନ୍ତାଣୀ ଦେଖିଲେ ଅଙ୍ଗିରା ଋଷି ଏବଂ ତାଙ୍କ ଶିଷ୍ୟ। ମା ଲକ୍ଷ୍ମୀ ସାଆନ୍ତାଣୀ ଅଙ୍ଗିରା ଋଷିଙ୍କୁ ପ୍ରଣାମ ଜଣାଇ ଭିତରକୁ ପାଛୋଟି ନେଲେ। ପ୍ରଭୁ ସଙ୍ଗେ ସଙ୍ଗେ ଶୟନକକ୍ଷ ପରିତ୍ୟାଗ କରି ଆସି ଅଙ୍ଗିରା ଋଷିଙ୍କୁ ପ୍ରଣାମ ଜଣାଇ ଆତିଥ୍ୟ ଗ୍ରହଣ କରିବାକୁ ନିବେଦନ କରନ୍ତେ ଅଙ୍ଗିରା ଋଷି ମନା କରିବାରୁ ମାତା ଲକ୍ଷ୍ମୀ ବାଧ୍ୟ କରି କହିଲେ, ଆପଣ ଏତେ ଦିନ ପରେ ଏଠାକୁ ଆସିଛନ୍ତି, ଖାଲି ଫେରିଯିବାଟା ଉଚିତ ହେବ ନାହିଁ। ମଧ୍ୟାହ୍ନ ସମୟ ଥିବାରୁ ଅଙ୍ଗିରା ଋଷି ମାତା ଲକ୍ଷ୍ମୀଙ୍କର କଥାକୁ କାଟି ନପାରି ଗୋଲକ ବିହାରୀ ବିଷ୍ଣୁଙ୍କର ଆତିଥ୍ୟ ଗ୍ରହଣ କଲେ। ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମାତା ଲକ୍ଷ୍ମୀ ଅପ୍ୟାୟିତ କରାଇଲେ। ହାତ ମୁହଁ ଧୋଇ ସାରିଲା ପରେ ଅଙ୍ଗିରା ଋଷି ପିଲାଟିକୁ ଇଙ୍ଗିତ କଲେ। କାଳ ବିଳମ୍ବ ନ କରି ପିଲାଟି ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରିବା ସମୟରେ ଅଙ୍ଗିରା ଋଷି ବୈକୁଣ୍ଠ ନିବାସୀ ବିଷ୍ଣୁଙ୍କୁ କହିଲେ, ପିଲାଟି ଆପଣଙ୍କୁ ପ୍ରଣାମ କଲା, ଆପଣ ଆଶୀର୍ବାଦ କରନ୍ତୁ ନା। ଭଗବାନ ବିଷ୍ଣୁ କହିଲେ, ମୋ ପାଖକୁ ପ୍ରଥମେ ଆସିଛ ନା ଆଉ କେଉଁଠିକୁ ଯାଇଥିଲ? ଅଙ୍ଗିରା ଋଷି କହିଲେ, ବ୍ରହ୍ମଦେବଙ୍କ ପାଖକୁ ଯାଇଥିଲୁ। ବ୍ରହ୍ମଦେବ ଆଶୀର୍ବାଦ କରି କହିଛନ୍ତି କି ସୃଷ୍ଟି ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଏ ବାଳକ ଜୀବିତ ଥିବ। ବିଷ୍ଣୁ କହିଲେ, ଆମ୍ଭେ କଣ ଏତେ କଞ୍ଜୁସ ଯେ ଆପଣଙ୍କ ଶିଷ୍ୟ ଖାଲି ହାତରେ ଫେରିଯିବ? ଏହା ଅସମ୍ଭବ। ଆମ ଦୁଆରରୁ କେହି ଆଜି ପର୍ଯ୍ୟନ୍ତ ବିମୁଖ ହୋଇ ଫେରି ନାହାନ୍ତି। ଆମ୍ଭେ ବିଷ୍ଣୁ ଏହି ପିଲାର ମସ୍ତକରେ ହାତ ରଖି କହୁଛୁ, ଯେ ପର୍ଯ୍ୟନ୍ତ ଏ ସଂସାରରେ ହରିନାମ ଥିବ ସେ ପର୍ଯ୍ୟନ୍ତ ଏ ପିଲା ଜୀବିତ ଥିବ। ଆଶୀର୍ବାଦ ପାଇବା ପରେ ଗୁରୁ ଶିଷ୍ୟ ସେଠାରୁ ଯାଇ ପହଞ୍ଚିଲେ କୈଳାସ ନିବାସୀ ଭଗବାନ ଶଙ୍କରଙ୍କ ଦ୍ୱାରରେ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ରାତିରେ ଭଗବାନ ଶଙ୍କର ମଶାଣିରେ ରୁହନ୍ତି। ତେଣୁ ଅଙ୍ଗିରା ଋଷି ଭାବିଲେ ଏଇଟା ହିଁ ପ୍ରକୃଷ୍ଟ ସମୟ, କାହିଁକି ନା ଭଗବାନ ଶଙ୍କର ଏ ପିଲା ବିଷୟରେ ବେଶୀ କିଛି ପଚାରିବେ ନାହିଁ। ଅଙ୍ଗିରା ଋଷି ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କୁ ପ୍ରଣାମ ଜଣାଇଲେ। ମାତା ପାର୍ବତୀ ଏବଂ ଭଗବାନ ଶଙ୍କର ପ୍ରତି ନମସ୍କାର ଜଣାଇ ଆସିବାର କାରଣ ପଚାରନ୍ତେ ଅଙ୍ଗିରା ଋଷି କହିଲେ, ଏ ପିଲାଟି ମୋର ଶିଷ୍ୟ, ତେଣୁ ତାକୁ ନେଇ ଆସିଛି ଆପଣଙ୍କ ଘର ଦେଖାଇବାକୁ, କାରଣ ମୋର ତ ପରିଣତ ବୟସ ହେଲାଣି, ସଂସାରରେ ଆଉ ବା କେତେ ଦିନ, ତେଣୁ ଏ ପିଲାକୁ ନେଇ ଆସିଛି। ଯଦି କେତେବେଳେ କିଛି ଅସୁବିଧା ହେବ ସେ ଆସି ଆପଣଙ୍କର ସାହାଯ୍ୟ ଲୋଡ଼ିବ।
ଭଗବାନ ଶଙ୍କର କହିଲେ, ଭଲ ହେଲା। ଭଗବାନ ଶଙ୍କର କହିଲେ, ମାତା ପାର୍ବତୀ ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା ହବାର ଅଛି କୁହନ୍ତୁ, ମୁଁ ଚାଲିଲି। ଏହି ସମୟରେ ଅଙ୍ଗିରା ଋଷି ପିଲାଟିକୁ ଇଙ୍ଗିତ କଲେ ମାତା ପାର୍ବତୀ ଓ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବା ପାଇଁ। ତତ୍କ୍ଷଣାତ୍ ପିଲାଟି ମାତା ପାର୍ବତୀଙ୍କୁ ପ୍ରଣାମ କରିସାରି ମହାଦେବଙ୍କୁ ପ୍ରଣାମ କରିବାରୁ ମହାଦେବ ଥରିବାକୁ ଲାଗିଲେ ଏବଂ କହିଲେ, ଶୀଘ୍ର ଉଠ। ଏହି ସମୟରେ ଅଙ୍ଗିରା ଋଷି କହିଲେ, ପିଲାଟି ଆପଣଙ୍କୁ ପ୍ରଣାମ କଲା, ଆପଣ କିଛି ଦେଲେନି ଯେ? ଆପଣ ଏମିତି ଏକ ଦିଅଁ ଯେ ନ ମାଗେ ତାକୁ ପରା ଯାଚି କରି ବର ଦିଅନ୍ତି। ମୋ ପିଲା କଣ ଖାଲି ହାତରେ ଏଠାରୁ ଯିବାକୁ ପଡ଼ିବ? ଭଗବାନ ଶଙ୍କର କିଛି ସମୟ ନୀରବ ରହି କହିଲେ, ଏ ପିଲା ଆଉ କେଉଁଠାରୁ କଣ କଣ ବର ପାଇଛି ମୋତେ କୁହନ୍ତୁ। ଅଙ୍ଗିରା ଋଷି ବ୍ରହ୍ମଦେବ ଦେଇଥିବା ବର, ଭଗବାନ ବିଷ୍ଣୁ ଦେଇଥିବା ବର ବିଷୟରେ ଭଗବାନ ଶଙ୍କରଙ୍କୁ କହିଲେ। ଭଗବାନ ଶଙ୍କର କହିଲେ, ବ୍ରହ୍ମଦେବ ଦେଇଥିବା ବର ଓ ବିଷ୍ଣୁଦେବ ଦେଇଥିବା ବରର 4 ଗୁଣ ଆୟୁଷ ମୁଁ ଏ ପିଲାକୁ ପ୍ରଦାନ କଲି। ଅଙ୍ଗିରା ଋଷି ପଚାରିଲେ, ଏହାର ମାନେ? ଭଗବାନ ଶଙ୍କର କହିଲେ, ଏ ପିଲା ଯୁଗେ ଯୁଗେ ଅମର ହୋଇ ରହିବ। ଏହା ଶୁଣି ଅଙ୍ଗିରା ଋଷି ପିଲାଟିକୁ ଆନନ୍ଦରେ କୋଳେଇ ନେଲେ। କିଛି ଦିନ ଗଲା। ଅଙ୍ଗିରା ଋଷି ସ୍ୱର୍ଗପୁରରେ ଏକ ସାଧାରଣ ସଭାର ଆୟୋଜନ କଲେ। ସମସ୍ତ ଦେବତାମାନଙ୍କୁ ଏହି ସଭାକୁ ନିମନ୍ତ୍ରିତ କଲେ। ଯଥା ସମୟରେ ଦେବତାମାନେ ଆସି ପହଞ୍ଚିଲେ। ଅଙ୍ଗିରା ଋଷି ପିଲାଟିକୁ ନେଇ ସଭା ମଧ୍ୟରେ ଠିଆ କରି କହିଲେ, ଏ ପିଲା ମୋର ଶିଷ୍ୟ, ଆପଣମାନେ ଏ ପିଲାକୁ ଚିହ୍ନିଛନ୍ତି ନା ନାହିଁ? ପ୍ରଥମେ ବ୍ରହ୍ମଦେବ କହିଲେ, ଏ ପିଲା ପରା ମୋ ଦୁଆରକୁ ଆସିଥିଲା, ମୁଁ ତାଙ୍କୁ ବର ଦେଇଛି ଯେ ସୃଷ୍ଟି ଯେପର୍ଯ୍ୟନ୍ତ ଥିବ ଏ ପିଲା ସେ ପର୍ଯ୍ୟନ୍ତ ଜୀବିତ ଥିବ। ବିଷ୍ଣୁ କହିଲେ, ମୁଁ ମଧ୍ୟ ଏ ପିଲାକୁ ବର ଦେଇଛି, ହରିନାମ ଯେପର୍ଯ୍ୟନ୍ତ ଥିବ ଏ ପିଲା ସେ ପର୍ଯ୍ୟନ୍ତ ଥିବ। ଭଗବାନ ଶଙ୍କର କହିଲେ, ମୁଁ ଏଇ ପିଲାକୁ ବର ଦେଇଛି, ଯୁଗ ଯୁଗ ଅମର ହୋଇ ରହିବ। ଏହି ସମୟରେ ଅଙ୍ଗିରା ଋଷି କହିଲେ, ଆପଣ ଶଙ୍କର ଭଗବାନ ପ୍ରଥମେ ବର ଦେଇଥିଲେ ଏ ପିଲା 12 ବର୍ଷ ବୟସରେ ମରିବ। ଏବେ ପିଲାକୁ ଆପଣ ବର ଦେଲେ ଯୁଗେ ଯୁଗ ଅମର ହୋଇ ରହିବ। ଆପଣ ଏଥର କୁହନ୍ତୁ କେଉଁ ବରଟିକୁ ରଖିବେ ଏବଂ କେଉଁ ବରଟିକୁ କାଟିବେ। ଏସବୁ ଶୁଣି ଦେବତାଙ୍କର ସରମ ଝାଳ ଗଡ଼ିବାକୁ ଲାଗିଲା। ସବୁ ଦେବତାମାନେ ଭଗବାନ ଶଙ୍କରଙ୍କ ଉପରେ ଦୋଷ ଲଦିଦେଲେ। ଭଗବାନ ଶଙ୍କର କହିଲେ, ମୁଁ ଭୋଳାନାଥ, ମୁଁ କେମିତି କେତେବେଳେ ଭୁଲ କରିଦିଏ ତାହା ଆପଣମାନେ ଜାଣିଛନ୍ତି, କିନ୍ତୁ ଆପଣ ବ୍ରହ୍ମଦେବ, ଆପଣ ବିଷ୍ଣୁଦେବ, ଆପଣ ଜାଣିପାରିଲେ ନାହିଁ କେମିତି? ମୋ ଉପରେ ଦୋଷ ଲଦି ଦେଉଛନ୍ତି। ଭଗବାନ ବିଷ୍ଣୁ କହିଲେ, ଶୁଣ, ଯାହା ହବାର କଥା ହୋଇସାରିଛି, ସେ ବିଷୟରେ ଆଲୋଚନା ନକରି ବା ଭଲ। ପିଲାଟିକୁ ବଞ୍ଚାଇବାକୁ ପଡ଼ିବ। ହେଲେ ମୃତ୍ୟୁ ଦେବତା ଯମ ଯଦି ଆଶୀର୍ବାଦ କରିଦିଅନ୍ତି ତାହେଲେ ଏ ପିଲା ଚିରଞ୍ଜୀବୀ ହୋଇଯିବ। ଏକ ବିଚାରି ଦେବତାମାନଙ୍କ ସହିତ ଅଙ୍ଗିରା ଋଷି ଏବଂ ଚେଲା ଯାଇ ଯମରାଜାଙ୍କ ଘର ନିକଟରେ ପହଞ୍ଚି ଏକ ନୈଶ ଭୋଜିର ଆୟୋଜନ କଲେ। ଯମଙ୍କ ପାଖକୁ ନିମନ୍ତ୍ରଣ ପଠାଇଲେ। ଏହି ନୈଶ ଭୋଜିର ଯୋଗ ଦେବା ପାଇଁ ଯମରାଜ ମଧ୍ୟ ସ୍ୱୀକୃତି ପ୍ରଦାନ କଲେ ଏବଂ ଯଥା ସମୟରେ ଆସି ପହଞ୍ଚିଲେ। ଖିଆପିଆ ସରିଲା। ଠିକ୍ ଏହି ସମୟରେ ଅଙ୍ଗିରା ଋଷି ତାଙ୍କ ଶିଷ୍ୟଙ୍କୁ ଇଙ୍ଗିତ କଲେ ଯମରାଜଙ୍କୁ ପ୍ରଣାମ କରିବା ପାଇଁ। ପିଲାଟି ଯମରାଜାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତେ ଅଙ୍ଗିରା ଋଷି କହିଲେ, ଆପଣ ହେଉଛନ୍ତି ସତ୍ୟ ଓ ନ୍ୟାୟର ପ୍ରତୀକ। ମୋ ଶିଷ୍ୟ ଆପଣଙ୍କୁ ପ୍ରଣାମ କଲା, ଆପଣ ତାକୁ କିଛି ବର ଦେବେନି? ଯମ କହିଲେ, ଆପଣ ଏ ପିଲାକୁ କେଉଁ କେଉଁଠାରୁ ବର ପ୍ରଦାନ କରାଇଛନ୍ତି? ଅଙ୍ଗିରା ଋଷି କହିଲେ, ବ୍ରହ୍ମଦେବ ବର ଦେଇଛନ୍ତି ଯେ ସୃଷ୍ଟି ଯେପର୍ଯ୍ୟନ୍ତ ଥିବ ଏ ପିଲା ସେ ପର୍ଯ୍ୟନ୍ତ ଥିବ। ବିଷ୍ଣୁଦେବ ବର ଦେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାର ହରିନାମ ଥିବ ଏ ପିଲା ସେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବ। ଭଗବାନ ଶଙ୍କର ଦେଇଛନ୍ତି, ଏ ପିଲା ଯୁଗେ ଯୁଗେ ଅମର ହୋଇ ରହିବ। ଆପଣ ସେଇଭଳି କିଛି ବର ପିଲାଟିକୁ ପ୍ରଦାନ କରନ୍ତୁ। ଯମରାଜା ପିଲାଟିର ମସ୍ତକ ଉପରେ ହାତ ରଖି କହିଲେ, ଆମ୍ଭେ ଯମ ଏ ପିଲାର ମସ୍ତକରେ ହାତ ରଖି କହୁଛୁ, ଏ ସୃଷ୍ଟି କ୍ଷୟ ହୋଇଯାଇପାରେ, କିନ୍ତୁ ଏ ପିଲାର କ୍ଷୟ ହେବ ନାହିଁ। ଏହି ସମୟରେ ଭଗବାନ ବିଷ୍ଣୁ କହିଲେ, ଭଗବାନ ଶଙ୍କର ୟାକୁ ପ୍ରଥମେ ବର ଦେଇଥିଲେ ଯେ ୟାର ବୟସ 12 ବର୍ଷ। ଆପଣ ଏବେ କୁହନ୍ତୁ, କେଉଁ ବରଟିକୁ ରଖିବେ, କେଉଁ ବରଟିକୁ କାଟିବେ? ଏହା ଶୁଣି ଯମରାଜଙ୍କର କପାଳ ବୁଡ଼ୁଛି। ତାପରେ ସବୁ ଦେବତାମାନେ ବସି ବିଚାର ବିମର୍ଶ କଲେ। ଯମରାଜା କହିଲେ, ସବୁ ଦେବତାମାନେ ନିଜ ନିଜ ଆୟୁଷରୁ କିଛି କିଛି ଦିଅ, ଯାହାଦ୍ୱାରା ପିଲାଟି ଚିରଞ୍ଜୀବୀ ହୋଇପାରିବ। ଏହାପରେ ସବୁ ଦେବତାମାନେ କିଛି କିଛି ଆୟୁଷ ପିଲାଟିକୁ ପ୍ରଦାନ କଲେ। ସେ ପିଲା ବଡ଼ ହୋଇ ମାର୍କଣ୍ଡ ଋଷି ନାମରେ ବିଖ୍ୟାତ ହେଲେ। କହିବାର ତାତ୍ପର୍ଯ୍ୟ, ଆପଣମାନେ ସବୁବେଳେ ଗୁରୁଜନ, ପୁରୋହିତ, ସାଧୁସନ୍ଥ, ମୁନି ଋଷି, ପିତାମାତା ମାନଙ୍କୁ ପାଦ ତଳେ ପ୍ରଣାମ କରନ୍ତୁ ଏବଂ ପିଲାମାନଙ୍କୁ ଶିଖାନ୍ତୁ ଅନ୍ୟର ପାଦ ତଳେ ମୁଣ୍ଡିଆ ମାରିବା ପାଇଁ। ଏହାଦ୍ୱାରା ଚତୁର୍ବର୍ଗ ଲାଭ ହୋଇଥାଏ। ଏହି ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ରହୁଛି, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।